ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଆଜି ଯେଉଁ ବିଷୟବସ୍ତୁଟି ଜାଣିବା ସେଇଟା ହେଉଛି ଆମର MOD 9, MOD 9 block MOD 9 ବିଷୟରେ ଆମେ ଜାଣିବା ହେଲା। ଯେଉଁଟା ଆଜି ପ୍ରଥମ ପ୍ରଶ୍ନ ଅଛି, 16ଟି ସ୍ୱରବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ଯେଉଁ ଗୀତି କବିତା ସୃଷ୍ଟି ହେଲା ତାହାକୁ କ'ଣ କୁହାଯାଏ? ତାର ଉତ୍ତର ହେବ ଷୋଡ଼ଶା ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯାହା, ବଜ୍ରାବଳୀ ବଜାର ବଳି କବିତାର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ ହେଇପାରିବ ତାର ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ଦେଖନ୍ତୁ, ଯେଉଁଟା ହେଲା ପରବର୍ତ୍ତୀ ପ୍ରଶ୍ନ ଯାହାକି ଅଛି, ମହାକାବ୍ୟ ଇଂରାଜୀର ପ୍ରତିଶବ୍ଦ କ'ଣ? ତା ହେବ ଇପିକ୍ସ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ ଯେଉଁଟା ଦେଇଛି, ଏକ ସମ୍ବାଦପତ୍ରରେ ମୁଖ୍ୟତଃ କେତେ ଗୋଟି କାର୍ଯ୍ୟ କରାଯାଇଥାଏ? ତାର ଉତ୍ତର ହେଇପାରିବ କେତେ? 4 ହେଇପାରିବ। ତାର ଉତ୍ତର ହେବ 4। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯାହା ହେଲା, ବା ଯେତେବେଳେ ଜଣେ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତିକୁ ହତ୍ୟା କରାଯାଏ ତାହାକୁ କେଉଁ ନ୍ୟୁଜ୍ ଭାବରେ ଟେଲିଭିଜନର ତ୍ୱରିତ ପ୍ରସାରଣ କରାଯାଇଥାଏ? ତାର ଉତ୍ତର ହେବ ବ୍ରେକିଂ ନ୍ୟୁଜ୍। ତାପରେ ଯଦି ଯେଉଁଟା ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଶାସ୍ତ୍ର ଅଧ୍ୟାୟକୁ ପଟଳ ନାମରେ ନାମିତ କରାଯାଇଛି? ତାର ଉତ୍ତର ହେବ ତନ୍ତ୍ର ଶାସ୍ତ୍ର ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ରହିଛି, କେଉଁ ପୋଥି ଲେଖନ କଳା ବା ଯେଉଁ ପୋଥି ଲେଖନକାର ସ୍ୱାଧୀନ ପ୍ରଚେଷ୍ଟାରେ ଅନୁଲିଖିତ ହୁଏ ତାକୁ କ'ଣ କୁହାଯାଏ? ତାର ଉତ୍ତର ହେବ ଅରକ୍ଷିତ ପ୍ରତିଲିପି କୁହାଯାଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଇଛି, ପୁରାଣ କେତେ ଗୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? ତାର ଉତ୍ତର ହେବ 5 ଗୋଟି ହେଇପାରିବ। ଯେଉଁଟା ଅଛି ଦେଖ, ଏଇ ଚିହ୍ନ ସମସ୍ତେ ଜାଣିଥିବେ, ଏଇ ଚିହ୍ନକୁ କ'ଣ କୁହାଯାଏ? ତାର ଉତ୍ତର ହେବ ବିସ୍ମୟ ସୂଚକ ଚିହ୍ନ। ନିହାତି ଭାବରେ ଏଇ ବିଷୟବସ୍ତୁ ପାଠ ଅଧ୍ୟୟନ କରିଥିବେ ଯେତେବେଳେ ବ୍ୟାକରଣରେ, ଓଡ଼ିଆ ବ୍ୟାକରଣରେ। ତାପରେ ଦେଖ, ସମସ୍ତେ ଜାଣିଛନ୍ତି କୋଇଲି କେଉଁ ଧରଣର ଗୀତି କବିତା? ଦେଖ ତାର ଉତ୍ତର ହେବ କ'ଣ? ତାର ଉତ୍ତର ହେବ ସନ୍ଦେଶାତ୍ମକ ଗୀତି କବିତା ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖ ଯେଉଁଟା ଅଛି, ପାଠର ଆଲୋଚନା ସାଧାରଣତଃ କେତେ ପ୍ରକାର ବିଚାରଧାରା ଉପରେ ପର୍ଯ୍ୟବସିତ? ତାର ଉତ୍ତର ହେବ 2। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ମୁଦ୍ରିତ ଗଣମାଧ୍ୟମରେ ଖବର ସମ୍ପାଦନାକୁ କେତେଟି ସ୍ତରରେ ବିଭକ୍ତ କରାଯାଇଛି? 4 ଗୋଟି ସ୍ତର। ଏଇଟା ପାଠ ଅଧ୍ୟୟନ କରାଯାଇଥିଲା ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେଉଁଟା ଦେଇଛି, ମହାକାବ୍ୟ ହେଉଛି ଆଦି ମଧ୍ୟ ଅନ୍ତଃ ସମନ୍ୱିତ ବର୍ଣ୍ଣନାତ୍ମକ ଅଖଣ୍ଡ କାବ୍ୟ। ଏହା କିଏ କହିଛନ୍ତି? ଏହା ଆରିଷ୍ଟଟଲ କହିଛନ୍ତି। ତାର ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କାବ୍ୟ ମୀମାଂସା ଗ୍ରନ୍ଥର ଲେଖକ କିଏ? ତାର ଉତ୍ତର ହେବ ରାଜଶେଖର ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସ୍ରଷ୍ଟା କିଏ? ଏଇଟା ସମସ୍ତେ ଜାଣିଛନ୍ତି। ତାର ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ନିହାତି ଭାବରେ ପ୍ରଶ୍ନଟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ହେଲା ଦ୍ୱିତୀୟ କାବ୍ୟ ସାଧାରଣତଃ କେତେ ଧରଣ ଅଛି ବା କେଉଁ ଧରଣ ଅଛି? ଦେଖ, ଦୂତ କାବ୍ୟ ସାଧାରଣତଃ କେଉଁ ଧରଣ ଅଛି? ସେଇଟା ହେବ କରୁଣ ଧରଣର ଯାହାକି ଅଛି ଆମେ କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ଯେଉଁଟା ଅଛି, କପି ସମ୍ପାଦନା କେତେ ଗୋଟି ପର୍ଯ୍ୟାୟରେ ରହିଛି? ତାର ଉତ୍ତର 5 ଗୋଟି କପି ସମ୍ପାଦନା ପର୍ଯ୍ୟାୟରେ ରହିଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ଦେଇଛି, ଚିତ୍ରଗ୍ରୀବ୍ୟ ଉପନ୍ୟାସର ଔପନ୍ୟାସିକ କିଏ? ତାର ସଠିକ ଉତ୍ତର ହେବ ସଚି ରାଉତରାୟ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ସମ୍ପାଦନା ମୁଖ୍ୟତଃ କେତେ ପ୍ରକାର? ତାର ଉତ୍ତର ହେବ 2 ପ୍ରକାର ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହାକୁ ଆମେ କହିପାରିବା, ଦେଖନ୍ତୁ, ଊନବିଂଶ ଶତାବ୍ଦୀରେ ଶେଷାର୍ଦ୍ଧ ଓ ବିଂଶ ଶତକର ପ୍ରଥମାର୍ଦ୍ଧରେ ଦୁଇ ଜଣଙ୍କର ମଧ୍ୟରେ କେଉଁ ପ୍ରତିକ୍ରିୟାଟି ତ୍ୱରାନ୍ୱିତ ଘଟିଛି? ତାର ଉତ୍ତର ହେବ ଶାସ୍ତ୍ରାୟଣ ହେବ। ଭଲ ଭାବେ ପ୍ରଶ୍ନ ଏବଂ ଉତ୍ତରକୁ ଦେଖନ୍ତୁ, ନିହାତି ଭାବରେ ସଠିକ୍ ଶବ୍ଦଟାକୁ ବା ସଠିକ୍ ଉତ୍ତରଟାକୁ ବାଛିପାରିବେ। ଇଂରାଜୀ ଏଡିଟିଂ ଶବ୍ଦର ପ୍ରତିଶବ୍ଦ କ'ଣ ଅଛି? ସମ୍ପାଦନା ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଇଂରାଜୀରେ ଏଡିଟିଂ ଶବ୍ଦର ପ୍ରତିଶବ୍ଦ କ'ଣ? ସେଇଟା ସମ୍ପାଦନା ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଇଛି, ପୁରାର ଆଭିଧାନିକ ଅର୍ଥ କ'ଣ? ନିହାତି ଭାବରେ ସମଚାରିକ ଶବ୍ଦରେ ଅଛି। ପୁରା ଆଭିଧାନିକ ଅର୍ଥ କ'ଣ ଏଇଟା ଜାଣିଥିବେ ବା ନିହାତି ଭାବରେ ଯେଉଁଟା ଦେଖିବେ ବହୁ ପ୍ରାଚୀନ ହେଇପାରିବ ତାର ହେଲା। ତାପରେ ଆମେ ଦେଖିବା, ବଳରାମ ଦାସ କେଉଁ ଯୁଗର କବି? ବଳରାମ ଦାସ କେଉଁ ଯୁଗର କବି? ତାର ଉତ୍ତର ହେବ ପଞ୍ଚସଖା ଯୁଗର କବି ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଦେଖନ୍ତୁ, ଭଲ ପ୍ରଶ୍ନ ଅଛି। ଗୋଟିଏ ପୃଷ୍ଠାରେ ବିନ୍ୟାସ ବେଳେ ତାକୁ ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ କରିବା କିମ୍ବା କେଉଁ ଖବର ଆସନ୍ତାକାଲି ପର୍ଯ୍ୟନ୍ତ ରଖିଦେଲେ ଚଳିବ ସେ ନିଷ୍ପତ୍ତି କେଉଁ କାର୍ଯ୍ୟ? ତା ହେଉଛି ଆସାଇନମେଣ୍ଟ ଡେସ୍କ। ଆସାଇନମେଣ୍ଟ ଡେସ୍କର କାର୍ଯ୍ୟ ସେଇଟା ହେଇପାରିବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ମହାକାବ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଯେଉଁଟା ଅଛି, ଘଟଣାର ସାରମର୍ମକୁ ବୁଝାଉଥିଲା ବୋଲି ଯେଉଁ ଲିଡ୍ ଲେଖାଯାଇଥାଏ ତାକୁ କ'ଣ କୁହାଯାଏ? ତାକୁ ସମରି ଲିଡ୍ କୁହାଯାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟା ଦେଇଛି ଦେଖନ୍ତୁ, ପାଦଟୀକା ପ୍ରସ୍ତୁତି ଦର୍ଶାଇବା ପାଇଁ ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କ କେଉଁ ପୁସ୍ତକ ଉଦାହରଣ ଦିଆଯାଇଛି? ତାର ଉତ୍ତର ହେବ ଉନ୍ନତଣ ଓ ଉତ୍ତରଣ ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପାରାଡାଇଜ୍ ଲ ଗ୍ରନ୍ଥର ଲେଖକ କିଏ? ତାର ଉତ୍ତର ହେଇପାରିବ ମିଲ୍ଟନ ହେଇପାରିବ ତାର ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟା ଅଛି ଦେଖନ୍ତୁ, ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବାକୁ କ'ଣ କୁହାଯାଏ? ତାର ଉତ୍ତର ହେବ ଅନୁବାଦ ହେଇପାରିବ। ତାର ଉତ୍ତର ଅନୁବାଦ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଖବରଦାତାଙ୍କ ପାଖରୁ ଖବରଟିକୁ ନ୍ୟୁଜ୍ ଡେସ୍କକୁ ଆସିଲା ପରେ ତାକୁ ପ୍ରକାଶଯୋଗ୍ୟ କରିବା ଦାୟିତ୍ୱ କାହାର? ସହ ସମ୍ପାଦକଙ୍କର ଦାୟିତ୍ୱ। ତାର ସଠିକ ଉତ୍ତର ହେଇପାରିବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଅଛି ରାଧାନାଥ ରାୟଙ୍କ ମହାକାବ୍ୟ କେଉଁ ଧରଣର କାବ୍ୟ? ସେଇଟା ହେଉଛି ମହାକାବ୍ୟ ହେଇପାରିବ। ତାପରେ ଅଛି ଦେଖନ୍ତୁ, ଭାଗବତ ପୁରାଣରେ କେତେ ଗୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? 10 ଗୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି। ଯେଉଁଟା ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ ନୃତ୍ୟ ଗୀତ ମାଧ୍ୟମରେ କେଉଁ କବିତା ଗାନ କରାଯାଉଥିଲା? ତାକୁ କ'ଣ କୁହାଯାଉଥିଲା? ବାଲାଡ କୁହାଯାଉଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଖନ୍ତୁ, ଖବର ପଢ଼ିବା, ଲେଖାକୁ ମାର୍ଜିତ କରିବା, ନିର୍ଭୁଲ ତଥ୍ୟ ଯାଞ୍ଚ କରିବା ତଥା ବ୍ୟାକରଣ ତ୍ରୁଟିକୁ ସଂଶୋଧନ ଆଦି କାର୍ଯ୍ୟ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ତା ହେଉଛି ସମ୍ପାଦକ ମଣ୍ଡଳୀ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଖବରକୁ ଉପକ୍ରମକୁ ଆମେ କ'ଣ କହିଥାଉ? ଲିଡ୍ ସଠିକ ଉତ୍ତର। ଯେଉଁଟା ଦେଖ, ଯେଉଁଟା ଅଛି ଇପୋସ୍ ପ୍ରାଥମିକ ଅର୍ଥ କ'ଣ ହେବ? ଶବ୍ଦ ହେଇପାରିବ ତାର ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, କ ଠାରୁ କ୍ଷ 34ଟି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ ଶୈଳୀକୁ କ'ଣ କୁହାଯାଏ? ଚଉତିଶା କୁହାଯାଇପାରିବ।
ତାପରେ ଅଛି ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣ ସ୍ରଷ୍ଟା କିଏ? ବିଶ୍ୱନାଥ କବିରାଜ। ତାପରେ ଅଛି ସମ୍ବାଦ ଯେଉଁଟା ଅଛି, ସମ୍ବାଦ ଶାଖା କେତେ ଗୁଡ଼ିଏ ଶ୍ରେଣୀ ବିଭକ୍ତ କରାଯାଇଛି? ଦୁଇ ଗୋଟିଟି ସଠିକ ଉତ୍ତର ହେବ। ତାପରେ ଅଛି ଦେଖ ଯେଉଁଟା ଦେଇଛି, କୌଣସି ଲଘୁ ବିଷୟକୁ ବସ୍ତୁକୁ ଉପଜୀବୀ କରି ପରିହାସମୂଳକ କାବ୍ୟ ରଚନାକୁ କ'ଣ କୁହାଯାଏ? ମୋକ୍ ଏପିକ୍ସ କୁହାଯାଏ। ଚିତ୍ର ପ୍ରକାଶ କରିବାରେ କେଉଁ ସମ୍ପାଦକଙ୍କର ଦାୟିତ୍ୱ? Picture editor. ସଂସ୍କୃତ କେଉଁ ଶବ୍ଦରୁ ପୋଇ ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି କୁହାଯାଇଥାଏ? ପଦି। ସମ୍ପାଦନାର ଅନ୍ତିମ ଦିଗ ଭାବରେ କେଉଁଟି ବିବେଚିତ ହୋଇଥାଏ? Proof reading. ଦେଖ, ଏଇ ଚିହ୍ନର ଅର୍ଥ କ'ଣ? ସେମିକଲନ୍। କେଉଁ ସମ୍ପାଦକଙ୍କର ଦାୟିତ୍ୱ ହେଉଛି ବାହ୍ୟ ଲେଖକଙ୍କ ଠାରୁ ଲେଖା ସଂଗ୍ରହ କରିବା? Copy editor. Raghu ବଂଶ ଗ୍ରନ୍ଥର ସ୍ରଷ୍ଟା କିଏ? କାଳିଦାସ। ଏକ ବିଦେଶୀ ଭାଷା ଶବ୍ଦକୁ ଗ୍ରହଣକୁ କ'ଣ କୁହାଯାଏ? ନନୱାଡ଼, ଲୋନୱାଡ଼। ତାପରେ ଦେଖ, DTP ପରେ କେଉଁ କାର୍ଯ୍ୟଟି ଏକ ଜରୁରୀ ଆବଶ୍ୟକ? ବନାନ ସଂଶୋଧନ। ବିକଳ୍ପ ପାଠ ନିର୍ଣ୍ଣୟ ନିମନ୍ତେ ପାଠ ସମାଲୋଚକ କେତେଗୋଟି ପଦ୍ଧତି ଅବଲମ୍ବନ କରନ୍ତି? 2। ସାମ୍ବାଦିକ ରିପୋର୍ଟିଂ ଏବଂ ଏଡିଟିଂ ବିଭାଗର ଆକାର ବିଶେଷ କରି କେତେଗୁଡ଼ିଏ ଉପାଦାନ ଉପରେ ନିର୍ଭର କରେ? 2। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି MOD 9ର ସମ୍ପୂର୍ଣ୍ଣ ଭାବରେ MA third ପିଲା, MA third sem ପିଲା ଉପକୃତ ହୋଇପାରିବେ। ଧନ୍ୟବାଦ।